ଏବେ ଏବେ ଆସିଲା ବଡ଼ ଖବର। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କଲେ ମିଶନ୍ ଶକ୍ତି ମହିଳା। ରାଜ୍ୟ ମିଶନ୍ ଶକ୍ତି କର୍ମୀ ସଂଘର ଆହ୍ୱାନ କ୍ରମେ ସାରା ଓଡ଼ିଶାର ବ୍ଲକ ମିଶନ୍ ଶକ୍ତି କର୍ମୀ ସଂଘ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସାରା ଓଡ଼ିଶା ଏଚ୍ଏସ୍ସି ଏବଂ ବ୍ଲକର 21ଟି ପଞ୍ଚାୟତରେ ଏଚ୍ଏସ୍ସି ମହିଳାଗଣ ଧାରଣା ଦେଇ ବସି ରହିବା ସହିତ ସେମାନେ ଦାବି ପୂରଣ ପାଇଁ ସ୍ଲୋଗାନ ଦେଉଛନ୍ତି। ତ ଚାଲୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେମାନେ ପ୍ରତିବାଦ କାରଣ ଏହା ରହିଥିଲା ଯେ ପୂର୍ବ ସରକାର ସମୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଲକ୍ଷ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ ହୋଇଥିଲା। ସେହି ଗୋଷ୍ଠୀର ଇଚ୍ ମେମ୍ବରକୁ ସରକାରୀ ସହାୟତା ମିଳୁଥିଲା ଏବଂ ଏହାଦ୍ୱାରା ସେମାନେ ଉପକୃତ ହେବା ସହ ସ୍ୱାବଲମ୍ବୀ ହୋଇପାରୁଥିଲେ। ତେବେ ସରକାର ପରିବର୍ତ୍ତନ ହେବା ପରେ ସେମାନଙ୍କୁ ବହିଷ୍କାର କରାଯାଇ ନୂତନ ଇସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଥିବା ବେଳେ ଏବଂ ଆସନ୍ତା ଅକ୍ଟୋବର 13 ତାରିଖ ଦିନ କୌଣସି ରାୟ ପ୍ରକାଶ ପାଉଥିବା ବେଳେ ତରବରିଆ ଭାବେ ଜବରଦସ୍ତି ନୂତନ ଇସି ଗଠନ କାର୍ଯ୍ୟ ଜାରି ରହିଛି। ଏହାର ପ୍ରତିବାଦ କରି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଗଣ ବିଡିଓ ଦ୍ୟୁତିକୃଷ୍ଣ ପାତ୍ରଙ୍କୁ ଏକ ଦାବି ପ୍ରଦାନ କରିଥିଲେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।